ପ୍ରିୟାଂଶୁ, କୋଉଠି ଅଛୁ?
ମା, ମୁଁ ଏବେ ଫ୍ଲୋରା ଘରେ ଅଛି। ମୁଁ ଆଉ କିଛି ସମୟ ଭିତରେ ପହଞ୍ଚୁଛି।
ଠିକ୍ ଅଛି। ମୁଁ କ'ଣ କହୁଥିଲି କି, ତୁ ଯଦି ଟିକେ ଜଲ୍ଦି ଆସନ୍ତୁ ଭଲ ହୁଅନ୍ତା। ଆଜି ପୂଜାଟା ତ, ଘରେ ସମସ୍ତେ ତୋତେ ଅପେକ୍ଷା କରିଛନ୍ତି।
ମା, ତୁ ଚିନ୍ତା କରନି, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ପ୍ଲିଜ୍ ଅଙ୍କଲ, ଆପଣ ସେଠିକି ଆସି ପ୍ଲିଜ୍ ମା ଆଗରେ ଏସବୁ କଥା କହିବେନି। ଆପଣ ଆମ ଘରକୁ ଗେଷ୍ଟ ଭାବରେ ଆସିପାରିବେ, କିନ୍ତୁ ଅଙ୍କଲ, ମୁଁ ଚାହେଁନି ଆପଣଙ୍କ ଠାରୁ ମା ଏସବୁ କଥା ଶୁଣି ତାର ମୁଡ୍ ଅଫ୍ ହେଇଯାଉ ବୋଲି।
ହ୍ୟାଲୋ, ମୁଁ ରେଡି। ସୁନ୍ଦର ଦେଖାଯାଉଛି ନା? ଆରେ, କେହି କିଛି କହୁନ କାହିଁକି ଯେ? ମତେ ଯଦି ଏ ଶାଢ଼ୀଟା ଭଲ ଲାଗୁନି ତାହେଲେ କହିଦିଅ, ମୁଁ ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦେବି। ଡ୍ୟାଡ୍, କ'ଣ ହେଇଛି? ମୁଁ ଏଠୁ ଡ୍ରେସ୍ ଚେଞ୍ଜ କରିବାକୁ ଗଲାବେଳକୁ ତ ସବୁ କିଛି ଠିକ୍ ଥିଲା, ଆଉ ହଠାତ୍ ଆସିକି ଦେଖୁଛି ଦି ଜଣ ଯାକ ଚୁପ୍ ହେଇଯାଇଛ। କିଛି ଅସୁବିଧା ହେଇଛି କି?
ଆକ୍ଚୁଆଲି ବେଟା, କଥା କ'ଣ କି,
ମୋ ଜାଣିବାରେ ପ୍ରିୟାଂଶୁ କେବଳ ଫ୍ଲୋରାଙ୍କ ସାଙ୍ଗରେ ହିଁ ଏତେ କ୍ଲୋଜ୍ ହେଇ ବୁଲାବୁଲି କରନ୍ତି। ହେଲେ ଇଏ ତ ଫ୍ଲୋରା ନଥିଲେ, ତାହେଲେ ସେ କିଏ? ତା ମାନେ ପ୍ରିୟାଂଶୁ ଆଉ ଫ୍ଲୋରାଙ୍କର କ'ଣ ବ୍ରେକଅପ୍ ହେଇଯାଇଛି? Hello.
Hello Prapti, wish you happy Dussehra.
ଆରେ, ତତେ ବି ମୋ ତରଫରୁ ଶୁଭେଚ୍ଛା।
ତୁ କଟକରେ ପହଞ୍ଚିଲୁଣି ନା ନାଇଁ?
ହଁ, ହେଲେ ଘରେ ପହଞ୍ଚିନି, ରାସ୍ତାରେ ଅଛି। ଆଉ କିଛି ସମୟ ପରେ ହିଁ ଘରେ ପହଞ୍ଚିବି। ଆଉ ଶୁଣ ନା, ମୁଁ ନା ମୋ ଘର ଲୋକଙ୍କ ପାଇଁ ଗୋଟେ ବଢ଼ିଆ ସରପ୍ରାଇଜ ପ୍ଲାନ୍ କରିଛି।
ଆଉ ମୋ ପାଇଁ କ'ଣ ଆଣିଛୁ?
ତୋ ପାଇଁ ମାଡ଼ ଆଣିଛି। ଶୁଣ, ତମ ଘର ଲୋକଙ୍କୁ ମୋ ତରଫରୁ ଦଶହରା ପୂଜା ପାଇଁ ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣେଇଦେବୁ, ହେଲା? ଆଉ ଶୁଣ ଶୁଣ, ତୋ ସାଙ୍ଗ ସାଥୀ, ତୋ ଷ୍ଟାଫ୍ ସମସ୍ତଙ୍କୁ ବି ଜଣେଇଦେବୁ। ଓକେ, ମୁଁ ଘରେ ପହଞ୍ଚିକି ଫ୍ରି ହେଇକି ତୋତେ କଲ୍ ବ୍ୟାକ୍ କରିବି, ଠିକ୍ ଅଛି? ବାଏ।
ବାଏ।
ଛାଡ଼, ଆଜି ଭଳି ଦିନରେ ଟେନସନ୍ ନେଇ କିଛି ଲାଭ ନାହିଁ। ଆଜି ମୁଁ ମୋ ଫ୍ୟାମିଲି ସହିତ ପୂଜା ସେଲିବ୍ରେଟ୍ କରିବି। ୟେସ୍।